ଭୋଟ ଦଉଛି କର୍ଣ୍ଣାଟକ। କର୍ଣ୍ଣାଟକ ବିଧାନସଭା ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ରାଜ୍ୟର 224 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 5 କୋଟି 21 ଲକ୍ଷରୁ ଅଧିକ ଭୋଟର 2615 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ଏଥିପାଇଁ 58,282 ପୋଲିଂ ବୁଥ୍ କରାଯାଇଛି। ମହିଳା ଅଧିକାରୀଙ୍କ ଦ୍ୱାରା ପ୍ରାୟ 1320 ପୋଲିଂ ବୁଥ୍ ପରିଚାଳିତ ହେଉଛି। ବିଭିନ୍ନ ବୁଥରେ 2 କୋଟି 62 ଲକ୍ଷ ପୁରୁଷ ଏବଂ 2 କୋଟି 59 ଲକ୍ଷରୁ ଅଧିକ ମହିଳା ଭୋଟର ଦେବେ ଭୋଟ। ଚଳିତ ଥର 9,17,000 ନୂଆ ଭୋଟର ପ୍ରଥମ କରି ମତ ସାବ୍ୟସ୍ତ କରୁଛନ୍ତି। ବିଜେପି 224, କଂଗ୍ରେସ 223, ଜେଡିଏସ୍ର 207 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସବୁ ବୁଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ବୁଥରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ଆସନ୍ତା 13ରେ ହେବ ଭୋଟ ଗଣତି, ମାନେ ରେଜଲ୍ଟ ସାମ୍ନାକୁ ଆସିବ ଆସନ୍ତା 13ରେ। ଆଜି ଭୋଟ ଗ୍ରହଣ କରାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଭୋଟ ଦେଉଛି କର୍ଣ୍ଣାଟକ। ପୁରା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଏବଂ ଭୋଟରମାନେ କିଭଳି ଭାବେ ସୁରୁଖୁରୁରେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇକି ସେମାନେ ଯିବେ, ସେ ନେଇ ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା ରହିଛି, ରାଜ୍ୟର 224 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ଭୋଟ ଗ୍ରହଣ ଚାଲିଛି। ରାଜ୍ୟରେ 5 କୋଟି 21 ଲକ୍ଷରୁ ଅଧିକ ଭୋଟର 2615 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସକାଳ 7ଟାରୁ ହିଁ ଇଏ ଭୋଟ ଆରମ୍ଭ ହୋଇଯାଇଛି, ମତଦାନ ଆରମ୍ଭ ହୋଇଛି, ଯାହାକି ସନ୍ଧ୍ୟା 6ଟା ଯାଏଁ ଏହି ମତଦାନ ଚାଲିବ। ଆଉ ଏଥିପାଇଁ 58,282 ପୋଲିଂ ବୁଥ୍ ମଧ୍ୟ କରାଯାଇଛି ଆରେଞ୍ଜ। ମହିଳା ଅଧିକାରୀଙ୍କ ଦ୍ୱାରା ପ୍ରାୟ 1320 ପୋଲିଂ ବୁଥ୍ ପରିଚାଳିତ ମଧ୍ୟ ହେଉଛି। ବାଙ୍ଗାଲୋର ପ୍ରତିନିଧି ଆମ ସହିତ ରହିଛନ୍ତି ରଞ୍ଜନ ଆଚାର୍ଯ୍ୟ। କିଭଳି ଭାବେ ବ୍ୟବସ୍ଥା ହୋଇଛି, ପ୍ରସ୍ତୁତି, ତାର ଚିତ୍ର ମଧ୍ୟ ଆମେ ଦେଖିନେବା। ରଞ୍ଜନ, ଆପଣ ବର୍ତ୍ତମାନ କେଉଁଠାରେ ରହିଛନ୍ତି, କେଉଁ ବୁଥରେ ରହିଛନ୍ତି ଏବଂ ସେଠି ସମସ୍ତ ବ୍ୟବସ୍ଥା ଆପଣ କ'ଣ ପରିଲକ୍ଷିତ କରୁଛନ୍ତି?
ହଁ ପ୍ରିୟଙ୍କା, କହିବାକୁ ଚାହିଁବି ଏଠି ବାଙ୍ଗାଲୋର ଆମେ ଅଛୁ, ଇଷ୍ଟ ଜୟନଗର ଗୋଟେ ଅଛି ପୋଲିଂ ବୁଥ ଅଛି, ପୂର୍ବ ଜୟନଗର। ଏଠାରେ ଭୋଟ ମତଦାନ ଆରମ୍ଭ ହୋଇଯାଇଛି। ମତଦାନ ଆରମ୍ଭ ହେବାରେ ବର୍ତ୍ତମାନ ଯେହେତୁ ବାଙ୍ଗାଲୋର ସକାଳ 7ଟାରୁ ଆରମ୍ଭ ହେବାରେ ଟିକେ କମ ଲୋକ ସଂଖ୍ୟା ଦେଖିବାକୁ ମିଳୁଛି, ତଥାପି ଧୀରେ ଧୀରେ ଗହଳି ବଢିବାରେ ଲାଗିଛି। ସବୁଠୁ ବଡ କଥା ହେଲା ବାଙ୍ଗାଲୋରରେ 9000ରୁ ଅଧିକ ପୋଲିଂ ବୁଥ ଥିବା, 9212 ପୋଲିଂ ବୁଥ ଥିବା ବେଳେ 28ଟି କନଷ୍ଟିଚୁଏନ୍ସି ପାଇଁ 28ଟି ପ୍ରାର୍ଥୀ ଏଠି ଦିଆଯାଇଛି। ସେଥିମଧ୍ୟରୁ ଆପଣ ଯେମିତି କହୁଥିଲେ 224ଟା ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ଆଉ ବାଙ୍ଗାଲୋର ସହର ଯଦି ଦେଖିବା, ବାଙ୍ଗାଲୋରରେ ଯେମିତି ଆମେ କହୁଥିଲେ ନରେନ୍ଦ୍ର ମୋଦିଙ୍କର ଯେମିତି ଥିଲା ରୋଡ ଶୋ ଥିଲା, 26 କିଲୋମିଟର ରୋଡ ଶୋ, ତାହା ଯାହାକି ଆମେ ଯାଉଛେ, ଯାହା ଜଣା ପଡୁଛି ଇଭେନ ବିଜେପିର କିଛି ପଲ୍ଲା ଭାରି ହେଇଛି ବୋଲି ଜଣା ପଡୁଛି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ଯୋଉ ପୋଲିଂ ବୁଥରେ ରହିଛୁ, ଲୋକମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ ବଢିବାରେ ଲାଗିଛି। ଆଉ ଗୋଟେ ସବୁଠୁ ବଡ କଥା ଆମେ ଯଦି ଦେଖିବା, ଏଥର ଯୋଉ କଣ୍ଟେଷ୍ଟ ହଉଛି, ବିଜେପିର ଯୋଉ ଆଣ୍ଟି ଇନକମ୍ବେନ୍ସି ରହିଛି ତାର ଫାଇଦା ନଉଛି କଂଗ୍ରେସ। ସେଇ ପରିପ୍ରେକ୍ଷୀରେ ସେଇ ଆଧାରକୁ ନେଇ ଲଢିବାକୁ ଯାଉଛି। ତାପରେ ଆପଣ ଜାଣିଥିବେ ବିଜେପି ଯେମିତି କଂଗ୍ରେସ ତାର ଆଲିଗେସନ ଲଗେଇଥିଲେ 40% ପିସି, ଯୋଉ କମିଶନ ନିଆଯାଉଛି 40%, ସେଇଟାକୁ ଆଧାର କରି ମଧ୍ୟ କଂଗ୍ରେସ ଲଢୁଥିବା ବେଳେ ବର୍ତ୍ତମାନ କଂଗ୍ରେସର ପଲ୍ଲା ବହୁତ ମଜବୁତ ଅଛି ବୋଲି ଯାହା ଜଣାପଡୁଛି। ତଥାପି ଯାହା ହଉ ମତଦାନ ଆରମ୍ଭ ହୋଇଯାଇଥିବା ବେଳେ
ଆପଣ ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ନିକଟକୁ ଫେରିବୁ। ରଞ୍ଜନ ରହିଥିଲେ, କିଭଳି ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।